ଭାପୁର ଛକ, କାକୁଡ଼ି ଭାଗ, ଅଉଖମା, ଚନ୍ଦ୍ରଶେଖର ପ୍ରସାଦ, ମହୁଲପୁଞ୍ଜି, ବେଗୁନିଆପାଳ ଓ ଭାପୁର ଗ୍ରାମ ରାସ୍ତାରେ ବିଭିନ୍ନ ସ୍ଥାନରେ ଗୋଟିଏ ପାର୍ଶ୍ୱରେ ଠିକାଦାର ବିନା ଅନୁମତିରେ ରାତିରେ ଓ ଦିନରେ ପାଇପ୍ ବିଛାଇବା ନିମନ୍ତେ ଜେସିବି ଲଗାଇ ପିଚୁ ଓ କଂକ୍ରିଟ ରାସ୍ତା ଖୋଳି ଦେଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତାର ଗୋଟିଏ ପାର୍ଶ୍ୱରେ ଠିକାଦାର ମାଟି ଖୋଳି ଦେଇଛି। ରାସ୍ତାର 50% ଉପରେ ମାଟି ପଡ଼ିଥିବା ଦେଖିବାକୁ ମିଳୁଛି। ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପ୍ରତି ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରକଳ୍ପ କାମ ହେଉଛି। ଏହି ମେଗା ପ୍ରକଳ୍ପ ଦ୍ୱାରା ଲୋକେ ସୁବିଧାରେ ଶୁଦ୍ଧ ପାନୀୟ ଜଳ ପାଇବେ ବୋଲି ଆଶାବାଦୀ ଥିବାବେଳେ ଏହି ପ୍ରକଳ୍ପର ଠିକାଦାର ବିନା ଅନୁମତିରେ ରାତିରେ ଓ ଦିନରେ ପାଇପ୍ ପକାଇ ଜେସିବି ସାହାଯ୍ୟରେ ଭାପୁର ଛକ, ଅଉଖମା, ଚନ୍ଦ୍ରଶେଖର ପ୍ରସାଦ, କାକୁଡ଼ି ଭାଗ, ବେଗୁନିଆପାଳ, ମହୁଲପୁଞ୍ଜି ଓ ଭାପୁର ଗ୍ରାମର ବିଭିନ୍ନ ରାସ୍ତା ଖୋଳି ଦେଇଥିବା ଜନ ଅସନ୍ତୋଷ ପ୍ରକାଶ ପାଇଛି। ଜେସିବି ଦ୍ୱାରା ଖୋଲିବାରୁ ରାସ୍ତା ନଷ୍ଟ ହେଉଛି। ଏହି ପ୍ରକଳ୍ପର ବାଲେଶ୍ୱର ଜିଲ୍ଲାର ଠିକାଦାର ମ୍ୟାନେଜରଙ୍କୁ ଲଗାଇ ବିନା ଅନୁମତିରେ ଏହିସବୁ ରାସ୍ତା ଖୋଳି ଦେଇଥିବାର ଅଭିଯୋଗ ହୋଇଛି। ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ଏବଂ ପୂର୍ତ୍ତି ଓ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀଙ୍କ ଏବଂ ରାତିରେ ଓ ଦିନରେ ପାଇପ୍ ପକାଇ ରାସ୍ତା ମନ ଇଚ୍ଛାରେ ଖୋଳି ଦେଇଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଏକ ଅନ୍ୟ ରାଜ୍ୟର ଅଣକୁଶଳୀ ଶ୍ରମିକଙ୍କୁ ଅଳ୍ପ ପାରିଶ୍ରମିକ ଦେଇ କାମରେ ନିୟୋଜିତ କରାଯାଉଥିବାର ଅଭିଯୋଗ ହେଉଛି। ସିଏମ୍ଏ ଓଡ଼ିଶା ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।